ଆଜି ଏକା ଏକା ବସି ଭାବୁଥିଲି ମୋର ସେଇ ଛୋଟ ଗାଁଟିର କଥା। ହଠାତ୍ ମୋର ମନେ ପଡ଼ିଗଲା ମୋ ଗାଁ ମୁଣ୍ଡରେ ଥିବା କାହିଁ କେତେ କାଳର ସେ କଦମ୍ବ ଗଛ ଉପରେ। ସତରେ କେତେ ସୁନ୍ଦର ସେ କଦମ୍ବ ଗଛଟି। ତା ଜୀବନରେ ସବୁବେଳେ ସେ ସମସ୍ତଙ୍କର ଭଲ ପାଇଁ ମୁଣ୍ଡ ଟେକି ଠିଆ ହୋଇଛି। ଖରା ବର୍ଷାକୁ ଛାତିରେ ଚାପି ନେଇ, ଗ୍ରୀଷ୍ମର ପ୍ରଚଣ୍ଡ ଖରାକୁ ନିଜ ଦେହରେ ମାରି ନେଇ ସେମିତି ଠିଆ ହୋଇଥାଏ ଲୋକଙ୍କ ଉପକାର ପାଇଁ। ମୋ ଗାଁ ଲୋକ ଓ ବାଟୋଇମାନଙ୍କର ସାହାରା ପରା ସିଏ। ଟିକିଏ ଗରମରୁ ରକ୍ଷା ପାଇବା ପାଇଁ ମୋ ଗାଁ ଲୋକେ ସବୁ କାମ ଶେଷ କରି ଚାଲି ଆସନ୍ତି ତା କୋଳକୁ। ପୁରା ଦ୍ୱିପହର ଯାକ ତାରି କୋଳରେ ବସି କିଏ ତାସ ଖେଳେ ତ ଆଉ କିଏ ଲୁଡ଼ୁ ଖେଳନ୍ତି। କେତେ ଯେ ଗହଳି ଲାଗି ରୁହେ। ସତେ ଯେମିତି ଲାଗେ କଦମ୍ବ ଗଛଟି ହାତ ଠାରି ଡାକୁଛି କି। ଖରାର ଏତେ କଷ୍ଟ ସହି ଅନେଇ ବସିଥାଏ ଶ୍ରାବଣର ବର୍ଷାକୁ। କେବେ ଶ୍ରାବଣ ଆସିବ ଆଉ ତା ଦେହରେ ବୋଳିଦେବ ପ୍ରଥମ ବର୍ଷାର ଛିଟା। ଆଉ ସେଇ ବର୍ଷା ଛିଟାକୁ ଦେହରେ ବୋଳି ଦେଇ ପୁଣି ହସି ଉଠିବ କଦମ୍ବ ଗଛଟି। ଚାହୁଁ ଚାହୁଁ ଶ୍ରାବଣ ଆସି କଦମ୍ବର ଦୁଆରେ କବାଟ ବାଡ଼େଇଲାଣି ତାର କଷ୍ଟକୁ ଦୂର କରିବାକୁ। ଶ୍ରାବଣର ବର୍ଷା ଛିଟାରେ ଖିଲି ଖିଲି ହୋଇ ହସି ଉଠେ କଦମ୍ବ ଗଛଟି। ଆଉ ଶିବଙ୍କ ମସ୍ତକରେ ଚନ୍ଦ୍ର ଚମକିଲା ପରି ନିଜର ଶରୀରରେ କେତେ ସୁନ୍ଦର କଦମ୍ବ ଫୁଲକୁ ଚମକାଇ ଦିଏ। ଆଉ ସେ ଫୁଲର ବାସ୍ନା ମୋତେ ଆଉ ମୋର କୁନି କୁନି ସାଙ୍ଗମାନଙ୍କୁ ଭିଡ଼ି ନେଇଯାଏ ତା କୋଳକୁ। ମୁଁ ଆଉ ମୋ ଗାଁର ସାଙ୍ଗମାନେ ମିଶି କୁନି କୁନି ପିଲାମାନଙ୍କୁ ନେଇ ପହଞ୍ଚି ଯାଉ ତା ପାଖରେ। କେତେ ଯେ ମାଡ଼ଗୋଡ଼ି ଆଉ ପ୍ରତିଯୋଗିତା ସେଇ କଦମ୍ବ ଫୁଲ ପାଇଁ। ସେ କଥା ଭାବିଲେ ବହୁତ ହସ ଲାଗେ ଆଉ କାନ୍ଦ ବି ଲାଗେ। କଦମ୍ବ ଫୁଲ ତୋଳୁ ତୋଳୁ ହଠାତ୍ କାନରେ ପଡ଼େ ଘଣ୍ଟି ଘାଗୁଡ଼ିର ଶବ୍ଦ। ଛୋଟିଆ ମନଟି କଦମ୍ବ ଫୁଲରୁ ବାହାରି ଯାଇ ପଡ଼େ କାଉଡ଼ିଆମାନଙ୍କ ଉପରେ। କେତେ ସୁନ୍ଦର ଲାଗନ୍ତି। ଗେରୁଆ ରଙ୍ଗର ପୋଷାକ ପିନ୍ଧି ପ୍ରଭୁଙ୍କ ନାମ ଜପି ଜପି ଧାଡ଼ି ଧାଡ଼ି ହୋଇ ଯାଉଥାନ୍ତି ମୋ ଗାଁ ମନ୍ଦିରକୁ। ସତରେ କେତେ ଜଲ୍ଦି ଚାଲିଗଲା ସେ ପିଲାଦିନ। ଛୋଟ ଛୋଟ ଜିନିଷ ସବୁ ମନକୁ କେତେ ଖୁସି ଦେଉଥିଲା, ଯେଉଁଟା ଆଜି ଖୋଜିଲେ ବି ମିଳୁନି। ଇଚ୍ଛା ହୁଏ ପୁଣି ପଛକୁ ଫେରିଯାଆନ୍ତି କି, କିନ୍ତୁ ଫେରି ହୁଏନି। ଏସବୁ ସ୍ମୃତି ଏବେ ଖାଲି ଭାବନା ହେଇ ରହିଯାଇଛି। ଏବେ ବି କଦମ୍ବ ଫୁଲ ଫୁଟୁଛି, ହେଲେ ଫୁଲ ଫୁଟି ଗଛରେ ହିଁ ମଉଳି ଯାଉଛି। କାହିଁକି ନା ତାକୁ ତୋଳିବାକୁ ଆଉ ସେ ପିଲାଦିନ ନାହିଁ କି ଗାଁ ଲୋକଙ୍କର ତା ପାଖରେ ଆଉ ଭିଡ଼ ବି ଜମୁନି। କାହିଁକିନା ସବୁ କିଛି ସମୟ ସହିତ ବଦଳି ଯାଇଛି।